ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବାଙ୍ଗାଲୋରରେ ହେଉଛି ମୋର ଥାର୍ଡ଼ ଡେ। ଫାର୍ଷ୍ଟ ଡେରେ ଆସିକି ପହଞ୍ଚିଲି ରାତି 10ଟାରେ। ସେକେଣ୍ଡ ଡେ କାଲି ମୁଁ ବ୍ଲଗ୍ ସେୟାର କରିଥିଲି, ଟିକେ ବୁଲାବୁଲି କରିବାକୁ ଯାଇଥିଲି। ତ ଆଜି ହେଉଛି ଥାର୍ଡ଼ ଡେ। ଆଜିର ପ୍ଲାନିଂ ସେମିତି କିଛି ନାହିଁ, କୁଆଡ଼େ ଯିବାର ନାହିଁ, କାହିଁକିନା ମୁଁ ଯେଉଁଠି ଅଛି ଯାହା ପାଖରେ, ସିଏ ତାଙ୍କର ଆଜି ଅଫିସ୍ ପଳେଇଛନ୍ତି, କାହିଁକିନା ଆଜି ଅଫିସରେ ତାଙ୍କର ପୂଜା, ଦୁର୍ଗା ପୂଜା ପାଇଁ। ତ ସେଥିପାଇଁ ସେ ଅଫିସ୍ ପଳେଇଲେ। ଆଜି ମୁଁ ରୁମ୍ରେ ଏକା ଅଛି, କୁଆଡ଼େ ଯିବାର ପ୍ଲାନିଂ ବି ସେମିତି ନାହିଁ। ଆଉ ବହୁତ ଜଣ ସବସ୍କ୍ରାଇବର ଫୋନ୍ କରିକି ବ୍ୟସ୍ତ କଲେଣି, ଭାଇ ଆସନ୍ତୁ, ଦେଖା କରିବେ, ଦେଖା କରିବେ। ଆଉ ଗାଁରୁ ବି କିଛି ଜଣ ଦେଖା କରିବା ପାଇଁ କହିଲେଣି। ତ କାହାକୁ ଦେଖା କରିବି ମୁଁ ଭାବୁଛି, ତ ଟାଇମ୍ ଉପରେ ନିର୍ଭର କରେ। ତଥାପି ଆଜି ଦିନଟି ମୁଁ ରୁମ୍ରେ ରେଷ୍ଟ ନେଇ କରିବି। ରେଷ୍ଟ କଲା ପରେ କାଲି ଦେଖା କରିବାର ପ୍ଲାନ୍ କରୁଛି। କାଲି ପହରଦିନ 2-3 ଦିନ ଦେଖା କରିବି। ତାପରେ ଆଉ କ'ଣ କୁଆଡ଼େ ବୁଲାବୁଲି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ସେମିତି ପ୍ଲାନିଂ କିଛି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲା ଆସିକି 10:30, 10ଟା 45 ହେଇଗଲା। ତ ଏବେ ବ୍ରସ୍ ଫ୍ରସ୍ ମୁଁ କରିସାରିଲିଣି। ତ ଏବେ ହେଉଛି ଖାଇବା ଟାଇମ୍। ସକାଳୁ ଖାଇବା ହେଇନି। ତ ଦେଖିବା କ'ଣ ଟିକେ ବନେଇକି ଖାଇଦେବା। ମ୍ୟାଗି ରଖିକି ଯାଇଛନ୍ତି ମୋ ପାଇଁ। ମ୍ୟାଗିଟାକୁ ବନେଇଦେବା, ବନେଇକି ଖାଇବା। ତାପରେ ପୁଣି ଲଞ୍ଚ ମୋତେ ବନେଇବାର ଅଛି, କାହିଁକିନା ସିଏ ଆସିବା ଲେଟ୍ ହେବ, କାହିଁକିନା 3ଟା 4ଟା ହେଇଯିବ ତାଙ୍କର ଅଫିସ୍ କାମ ସାରିକି। ତ ମୋତେ ଲଞ୍ଚ ବି କରିବାର ଅଛି। ତ ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା କରିକି ଆଜି ମୁଁ ଖାଇବି। ତ ଏବେ ଚାଲନ୍ତୁ, ମ୍ୟାଗିଟା ପ୍ରିପାରେସନ୍ଟା ଦେଖିବା କ'ଣ କେମିତି ମୁଁ ବନଉଛି ଆଉ କ'ଣ କେମିତି ଟେଷ୍ଟ ହେଉଛି। ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ ଦେଖେଇବି। ଆଉ ମ୍ୟାଗି ତ ରଖିଦେଇ ଯାଇଛି ମୋ ପାଇଁ। ପିଆଜଟେ ଅଛି, କାଟି କୁଟି ଦେଇକି, କଢ଼ା ବି ଅଛି, ସବୁ ଏଇଠି କରିଦେବା। ତ ଫାଇନାଲି ଗ୍ୟାସ୍ ଲଗେଇଦେଲି, କଢ଼ା ବସିଲା। ଏବେ ଢାଳିବା ପାଣି। ଏତିକି ହେଇଯିବନି? ମୁଁ କାହାକୁ ପଚାରୁଛି? ଆଉ ଟିକେ ପାଣି ଦେବା। ଓକେ, ପାଣି ଗରମ ହେଲା ପରେ ମ୍ୟାଗି ପଡ଼ିବ। ଆଉ ଏଇଆ ତ। ହଉ, ଗରମ ହେଇଯାଉ। ମ୍ୟାଗି ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ପାଣି ମାରିବ। ଫାଇନାଲି ମ୍ୟାଗି ଆମର ରେଡ଼ି ହେଇଗଲା। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି। ତ ଚାଲନ୍ତୁ ଏବେ ଖାଇଦେବା। ଏଇଟା ଶସ୍ତା, ସୁନ୍ଦର, ମଜବୁତ। ଆଉ କିଛି ନଥିଲେ ପକେଇଦେଲେ, ଖାଇଦେଲେ, ସରିଲା। ଫ୍ରେଣ୍ଡସ୍, କାଲି ଯେଉଁ ଭିଡ଼ିଓରେ କହିଥିଲି ୟାଙ୍କ ରୁମ୍ ପାଖରେ ଗୋଟେ ଭଲ ଜାଗା ଅଛି, ଏଇଟା ହେଉଛି ସେଇ ଜାଗା। ଆଉ ରୁମ୍ଟା ହେଉଛି ଏଇଠି। ଆଉ ଦେଖନ୍ତୁ, ଆର ଭ୍ୟୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ଲେକ୍ ଟାଇପ୍ର ହେଇଛି, କିନ୍ତୁ ପାଣି ଟିକେ କମ୍ ଅଛି। ଆଉ ସେଇଠି ଯେଉଁ ଦେଖୁଛନ୍ତି, ସେଇଠି ଗୋଟେ ପାହାଡ଼ ଅଛି। ଆଉ ଏପଟେ ସବୁ ବିଲ୍ଡିଂ ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ। ଏବେ ଟିକେ ଖରା ହେଉଛି, ମୋତେ ଟିକେ ଭଲସେ ଦେଖାଯାଉନି। ତ ଦେଖନ୍ତୁ, ଭ୍ୟୁଜ୍ଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍ ଆସୁଛି ଦେଖନ୍ତୁ। ଏପଟରେ ସେଇପଟରେ ଆସି ବେଶୀ ଲୋକ ବସା ବସି କରନ୍ତି ଇଭିନିଂ ଟାଇମ୍ରେ, ଯାହା ମୁଁ ଶୁଣିଛି। ତ ଏଇଟାର ଭ୍ୟୁଟା ଟୋଟାଲି ଦେଖନ୍ତୁ। ପାହାଡ଼ଟା ଅଛି, ବହୁତ କଟା ହେଇଗଲାଣି, ଆଉ କିଛି ଅଳ୍ପ ଅଛି। ଆଉ ବିଲ୍ଡିଂ ସବୁ କେତେ କେତେ ବଡ଼ ବଡ଼ ବିଲ୍ଡିଂ। ଲାଷ୍ଟକୁ ମାନେ ପୁରା ସବା ଉପରେ ଦେଖନ୍ତୁ, ହେଲିପ୍ୟାଡ଼ ଅଛି ଦେଖନ୍ତୁ। ଆଉ ଏଇ ଯେଉଁ ବିଲ୍ଡିଂରେ ବହୁତ ସାରା VVIP ଲୋକମାନେ ଏଠି ଫ୍ଲାଟ୍ ନେଇକି ରହୁଛନ୍ତି। ମାନେ ଯେଉଁ କର୍ଣ୍ଣାଟକର ବହୁତ ମିନିଷ୍ଟର ଆଉ ସଲମାନ ଖାନର ଏଠି ଗୋଟେ ଫ୍ଲାଟ୍ ଅଛି, ଯାହା ମୁଁ ଶୁଣିଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 2:30। ଆଉ ମୁଁ ରୋଷେଇବାସ ଆଜି କିଛି କରିପାରିଲିନି, କାହିଁକି ନା ସକାଳୁ ଖାଇଦେଇକି 11ଟା 11:30 ବେଳୁ ମୋତେ ଟିକେ ନିଦ ଆସିଲା, ଶୋଇପଡ଼ିଲି। ତ ମାନେ ଭିଡ଼ିଓ ଚକ୍କରରେ ନିଦ ଠିକ୍ସେ ହେଉନି, ଶୋଇବା ଲେଟ୍ ହେଉଛି। ସେଥିପାଇଁ ନିଦ ଟିକେ ଲାଗିଲା, ଗଡ଼ୁ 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 ଶୋଇପଡ଼ିଲି। ତ ଉଠିଲା ବେଳକୁ 2:30 ବାଜିଲାଣି। ତ ରୋଷେଇ ତ କିଛି କରିପାରିଲିନି। କରିଥିଲେ ଭାତ ସାଙ୍ଗରେ କ'ଣ କରିକି ଖାଇଥାନ୍ତି, କିଛି ଅସୁବିଧା ତ ଥିଲା। ସବୁ ଜିନିଷ ପରିବାପତ୍ର ଥିଲା, ଚାଉଳ ଥିଲା, ସବୁ ଥିଲା, କରିକି ଖାଇଥାନ୍ତି, କିନ୍ତୁ କରିପାରିଲିନି। ଆଉ କହିଲି ଦେ ଛତୁଆ ଖାଇଦେବି ଆଉ, କାହିଁକିନା ଛତୁଆ ମୁଁ ଘରୁ ନେଇକି ଆସିଥିଲି, ମୁଢ଼ି ଛତୁଆ। ମୁଢ଼ି ଛତୁଆରେ ଅମୁଲ ମିକ୍ସ କରିଥିଲି, ନେଇକି ଆସିଥିଲି। କାରଣ ମୋତେ ମୁଢ଼ି ଛତୁଆରେ ଅମୁଲ ମିକ୍ସ କରିକି ଚିନି ପକେଇକି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ନେଇକି ଆସିଥିଲି, ଭାବିଥିଲି ଟ୍ରେନ୍ ଫ୍ରେନ୍ରେ ଖାଇବି। ଟ୍ରେନ୍ରେ ଥରେ ଖାଇଥିଲି, ଆଉ ବାକି ଅଳ୍ପ କିଛି ଅଛି। ତ ଏବେ ଚାଲନ୍ତୁ ଛତୁଆ ଗୋଳେଇ ଗାଳେଇ ଖାଇଦେବା। ମୋ ଛତୁଆ ରେଡ଼ି, ଚିନି ଟିକେ ପକାଇ ଦେଇଛି। ବର୍ତ୍ତମାନ ଟିକେ ମିକ୍ସ କରିଦିଏ, ଆଗେ ମିକ୍ସ କରିଦିଏ, ତାପରେ ପାଣି ପଡ଼ିବ, ତାପରେ ଖାଇବା। ଆଉ ଅମୁଲ ବାସ୍ନା ହେଲାଣି।
ଅମୁଲ ପକେଇଦେଲା ମାନେ ମୁଢ଼ି ଛତୁଆର ଟେଷ୍ଟଟା ବହୁତ ବଢ଼ିଯାଏ, ଭଲ ଲାଗେ ଖାଇବା ପାଇଁ। ଲଞ୍ଚ ସରିଗଲା, ଏବେ ଯାଉଛି 3ଟା ବେଳେ ଲାଇଭ୍ ଆସିବି ଫେସବୁକ୍ରେ। ତ ଟାଇମ୍ ହେଇଗଲାଣି ଏବେ 2ଟା 45, ଆଉ 15 ମିନିଟ୍। ଏଇଠି ଜାଗାରେ, ଏଇ ଜାଗାରେ ହିଁ ବସିକି ଆସିବି, ଆଉ ଗୋଟେ ଜାଗା ନାହିଁ। ଚେୟାରରେ ବସିବି, ଏଇଠି ମୋବାଇଲ ଥୋଇକି ଲାଇଭ୍ ଆସିବି। ନା ନା, ସେମିତି ଆମର ନାହିଁ। ଆମର ମାମୁଁ ଯାହା ନାଁ ଦେବେ ସେଇଆ ହେବ ଫିକ୍ସ। ଇଏ ସିଏ ନାଁ ଦେଲେ ସବୁ କେମିତି ହେବ କହିଦେଲେ? ଆମର ଅଛି ମାମୁଁ ନାଁ ଦେବେ, ତେଣୁକରି ମାମୁଁ ନାଁ ଯାହା ସିଲେକ୍ଟ କରିବେ ସେଇଆ ଦିଆହେବ। ଓକେ, ହଉ, ଠିକ୍ ଅଛି। ମା ଛୁଆ ସୁସ୍ଥ ଅଛନ୍ତି ତ? ଆଉ କ'ଣ, 2.5 କେଜି ୱେଟ୍ ହେଇଛି। ହଉ, ଠିକ୍ ଅଛି, ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଜଣେଇଦେ। ମୁଁ ତ ଆସିକି ଇଆଡ଼େ ଅଛି, ମୁଁ ଗଲେ ଯାଇକି ଯିବି। ମୁଁ ଏବେ ଟିକେ ଭିଡ଼ିଓ ସୁଟ୍ କରୁଛି, ହେଲା। ମୋ ସବସ୍କ୍ରାଇବର ମାନଙ୍କୁ ଟିକେ କହିଦିଏ, ମାମୁଁ ହେଇଗଲି ପୁଣି ଆଉଥରେ, ଥାର୍ଡ଼ ଟାଇମ୍ ପାଇଁ ମାମୁଁ ହେଇଗଲି, ଟିକେ ଜଣେଇଦେ, ତାପରେ ପରେ କଥା ହେବା, ହେଲା। ହଉ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁଣି ଥରେ ମାମୁଁ ହେଇଗଲି, ମାନେ ଥାର୍ଡ଼ ଟାଇମ୍ ପାଇଁ ମାମୁଁ ହେଲି। ମୋ ଦାଦାଙ୍କର ଝିଅ, ବଡ଼ ଝିଅ, ମାନେ ମୋର ଯେଉଁ 2 ନମ୍ବର ଦାଦା ଯିଏ, ମୋ ବାପାଙ୍କର ଚାରି ଭାଇ, ବାପା ବଡ଼, ତାପରେ ଜଣେ ଦାଦା ଭୁବନେଶ୍ୱରରେ, ତାପରେ ଯେଉଁ ଦାଦା ତାଙ୍କର ବଡ଼ ଝିଅ, ତାଙ୍କର ତିନି ଝିଅ। ସାନ ଝିଅକୁ ଦେଖିଥିଲେ ବ୍ଲଗ୍ରେ ଆସି ଘରେ ଥିଲା, ଜିଓରେ ଯେଉଁ କାମ କରୁଥିଲା। ତ ବଡ଼ ଝିଅର ପୁଅଟେ ଆଜି ହେଇଛି, 2ଟା 20 ନା 15ରେ ହେଇଛି, ଆଉ ନର୍ମାଲ୍ ଡେଲିଭରି ହେଇଛି। ତ ପୁଣି ମୁଁ ମାମୁଁ ହେଇଗଲି, ଥାର୍ଡ଼ ଟାଇମ୍ ପାଇଁ ମାମୁଁ ହେଲି। ତ ଖୁସି ଲାଗୁଛି ପୁଣି ମାମୁଁ ହେଇକି। ମୋତେ ପୁଣି ଯିବାକୁ ପଡ଼ିବ ବାଙ୍ଗାଲୋରକୁ, ରିଟର୍ନ ଯାଇକି ସେଠି ଟିକେ ଯିବାକୁ ପଡ଼ିବ। ପୁଣି 21କୁ ଯିବି। ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଦେଖିଲେ ଆପଣମାନେ ଜାଣିପାରିବେ। କେହି ଦେଖିନାହାନ୍ତି, ସେ ଯେଉଁ ଅଛନ୍ତି ଖୁଡ଼ି, ତାଙ୍କ ଝିଅ ସବୁ କାହାକୁ ତ ଦେଖିନାହାନ୍ତି। ଗଲେ ମୁଁ ଭିଡ଼ିଓ କରିକି ସେୟାର କରିବି। ଟାଇମ୍ ହେଲାଣି 9ଟା, ଆମେ ଖିଆପିଆ ଏବେ କରିବୁ। ଆମେ ଆଜି କ'ଣ ଆଇଟମ୍ ହେଇଛି ଆଜି ଆମର? ତ କ'ଣ ଆଇଟମ୍?
ଆଇଟମଟା ତ ଡାକିଲି, ଶୁଣିଲନି। ଆଉ ଗୋଟେ ସିଝେଇ ଦେଇଛି ହଉଛି ମାନେ ଏ ଦେଖି ଦିଅନ୍ତୁ, ଏ ତଡ଼କା ଗୋଟେ କରିବା ଆଉ।
ଚଣା ଆଉ ସୋଲା ନାଇଁ?
ଚଣା।
ସୋଲା ଆଳୁ?
ନା, ଚଣା ଆଉ ଆଳୁ ଆଉ ହଉଛି ରହିଲା ଆମର ମୁଗ। ତାକୁ ଭଜା କରିଥିଲି ଅନ୍ୟ କିଛି ଡିସ୍ ବନେଇବା ପାଇଁ। ହେଟା ତ ହେଇପାରିଲାନି, ଟାଇମ୍ ମିଳିଲାନି।
ହଉ, ଠିକ୍ ଅଛି।
ତଡ଼କା ମାରିଦବା ଆଉ।
ହଁ, ଯାହା ହେଲେ ଚଳିବ, ଆମର କ'ଣ ଅଛି, ସବୁ ଆଡ଼ଜଷ୍ଟ କରିଦେବା।
ମୁଁ କ'ଣ ନେଇଛି ଟିକେ ଦେଖନ୍ତୁ। ଆଗେ ଏବେ ଗ୍ୟାସ୍ ଅନ୍ କରିଦେଇଛି, ଟିକେ ତା ଟାଇମ୍ ଲାଗିବ। ପିଆଜ, ଅଦା ରସୁଣ ସବୁବେଳେ କୁଟିକି ନେବେ। ମାନେ କୌଣସି ଆଇଟମ୍ର ମୁଁ କହିବି, ଯେଟା ଛୋଟ ଛୋଟ ଆଇଟମ୍ର ଅଦା ରସୁଣ କୁଟିକି ଦେବାଟା ଭଲ। ମାନେ ପେଶିବାଟା ଅଲଗା ଗ୍ରେଭି ଆସିବ, କିନ୍ତୁ କୁଟିବାଲା। ବିଲାତି ସବୁବେଳେ ଉପରୁ ମୁହଁ କରିକି ନେବେନି।
अरे रुको जरा, सबर करो।
ଟିକେ ସବୁବେଳେ ତଳେ ନେବେ, ମାନେ ପେଟ ଟିକେ ବାହାରିଛି।
ହଉ ହଉ, ଷ୍ଟାର୍ଟ କର।
ପେଟଟା ପଳେଇ ଆସିବ ନା।
ଆଚ୍ଛା ଆଚ୍ଛା।
ସେଇଥିପାଇଁ କହିଲି ଟିକେ ତଳେ ହିଁ ସବୁବେଳେ ନେବ। ଏଇଟା କଟ୍ କରିଦେବ।
ହଉ, ଠିକ୍ ଅଛି। ହଉ, ଆମର ଏବେ ତେଲ ପଡ଼ିଗଲା। ଆଜିର ସ୍ପେଶାଲ ତଡ଼କା।
ଏଇଟା ଦେଖିବା ପାଇଁ ଟିକେ ଅଧିକା ତେଲ ପକେଇଲି, ମାନେ କମ୍ ପକାଏ।
ତେଲ ବି ଟିକେ
ଯେତେବେଳେ ଆଇଁଷ ଖାଇବେ, ମୁଁ ସେତେବେଳେ ଦେଖେଇବି। ଆଇଁଷ ତରକାରୀ କ'ଣ ବନାଯାଏ, ସେତେବେଳେ ମୁଁ ମାନେ ଦେଖେଇବି।
ତେଲଟା ବି ଏମିତି କମ୍ ଖାଇବା କଥା।
ହଁ, କମ୍ ଖାଇବା ନା। ଏଠି ସୋରିଷ ତେଲ ବି ବେଶୀ କିଛି ଖରାପ ହୁଏନି। କିନ୍ତୁ ଗାଁ ସୋରିଷ ତେଲ ଅଲଗା। ତଥାପି ସୋରିଷ ତେଲ ଏଠି ବି ଭେଜାଲ ଆସୁଛି, କିନ୍ତୁ ସୋରିଷ ତେଲଟା ଏତେ ଖରାପ କରିବନି। ଅନ୍ୟ ତେଲରେ ଭଳି ସୋରିଷ ତେଲଟା ଖରାପ କରିବନି। ଏବେ ତେଲ ଗରମ ହେଲା, ଏବେ ଆମେ ଦେବା ଜିରା।
ହଉ।
ଏଟା ହେଉଛି ସ୍କ୍ରିନ୍ ଟଚ୍।
ଆଚ୍ଛା ଆଚ୍ଛା।
ଏଟା କଟା ହେଇଛି, ସେଇଥିପାଇଁ ଭାବୁଥିଲି ମାନେ ଟିକେ ମୋ ହିସାବରେ କାଟିମି ବୋଲିକି।
ଆଚ୍ଛା ଆଚ୍ଛା।
କାହିଁକିନା କେମିତି ଚାମଚରେ ଟିକେ ରହିବ ବୋଲି। ମାନେ ଇଣ୍ଡିଆନ ଯୁଗାଡ଼ ଯେଟା କୁହନ୍ତିନି, ସେମିତି। ଟିକେ ସାଇଡ୍ କରିଦେବା, ଟିକେ ଜିରା ଦେବା ଏଠି।
ଆଚ୍ଛା, ଜିରା ପଡ଼ିଗଲା, ତାପରେ?
ସବୁ ପଡ଼ିଗଲା, କିନ୍ତୁ ମୋ ପେଟଟା ଟିକେ ଦେଖିବନି ଟିକେ। ମୁଁ ସବୁବେଳେ କେତେ ସମୟ ମୁଁ ରହିବି ତ ପଚି, କେତେ ସମୟ ବନ୍ଦ କରି ରହିବି, ନିଶ୍ୱାସ ନେଇପାରୁନି।
ଏକ୍ସରସାଇଜ କର, ପେଟ କମାଅ।
ନାଇଁ, ସେ କେଉଁଠୁ ଆସିବ? ଏଇ ଭିଡ଼ିଓ ଚକରେ ଯେତେ ଖାଉଛି ମୁଁ, ଆଉ କ'ଣ କରିବି?
ତ ଫାଇନାଲି ପିଆଜ ବି ପଡ଼ିଗଲା।
ମୁଁ ଆଜି କମ୍ ପକାଇ, ମୁଁ ପିଆଜ ଅଧିକା ପକାଏ। ମୁଁ ବହୁତ ପିଆଜ ପକାଏ। ସତ କଥା କହିତେ ମାନେ ପିଆଜ ଟିକେ ରେଟ୍ ବଢ଼ିଯାଇଛି।
ଏଠି ପିଆଜ କେତେ କିଲୋ କେତେ ଅଛି?
ଏବେ ଏଇ ଯେ ଅଧ କିଲୋ ଆଣିନି, ଏ ଦୋକାନ ଅଧ କିଲୋ ଆଣିଲି ଯେ ସେ 30 ଟଙ୍କା ନେଇଗଲା।
ଆଚ୍ଛା ଆଚ୍ଛା।
ଆଉ କିନ୍ତୁ ଅଛି ଟିକେ।
ଆମ ସେପଟେ ଟିକେ କମ୍ ଅଛି।
ଏବେ ରସୁଣ ପଡ଼ିବ, କାରଣ ଅଦା ରସୁଣଟା ବେଶୀ ମୁଁ କୁଟି ନାହିଁ, ଦେଖିନି, କୁଟି ନାହିଁ ବେଶୀ।
ଅଦା ପେଷ୍ଟ। କ୍ରସ୍ ଟାଇପ୍ର ହେଇଛି ଆଉ।
ହଁ, କାହିଁକି ନା ପିଆଜ ବି ଟିକେ ଟାଇମ୍ ଲାଗିବ, ଅଦା ରସୁଣ ଟିକେ ଟାଇମ୍ ଲାଗିବ।
ହୁଁ ହୁଁ
ଆଳୁ କଷା ଯେ ଗାଁରେ ବନାନ୍ତିନି।
ଏଟା ପେଷ୍ଟ ନୁହଁ କି ଚପ୍ ନୁହଁ, ଏଟା କ୍ରସ୍ ଆଉ।
ହଁ। ଏଠି ଟିକେ ଦେଖେଇ ଦିଅନ୍ତୁ।
ଏବେ ପଡ଼ିବ ଟମାଟୋ।
ହୁଁ ହୁଁ ପିଆଜ ଅଛି, ସବୁ ଫ୍ରାଏ ହେଇ ଚାଲିଛି।
ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ।
ଖାଲି ତମ ପାଇଁ ମୁଁ ଏଇଟା ରଖିଛି, ନହେଲେ ମୁଁ ଡାଇରେକ୍ଟ ପକେଇବା ଲୋକ। ଭିଡ଼ିଓ ଚକର ଖାଲି ଏଇଟା ମୁଁ ରଖିଛି। ଆଉ ତମ ଝିଅର ଭାବିବେ ଯେ କେଇଠି ଯାଇଲେ ଭାଇ କ'ଣ ଗୋଟେ ଏଣୁ ତେଣୁ ଦେଲେ।
ନା ନା।
ଯୁଗରେ ଭଲ ନ ଦେଖେଇଲେ ସେ ହଉନାହାନ୍ତି ନା। ଲୋକମାନେ ଏଣୁ ତେଣୁ ଭିଡ଼ିଓ କରିକି କ'ଣ ମାନେ କ'ଣ କରିକି ଲୋକ ଆଗେଇ ଚାଲିଛନ୍ତି। ସେ ନ୍ୟାଚୁରାଲ ଦେଖୁଛି, ତାଙ୍କୁ ଭଲ ଦେଖା ହଉନି। ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରି ଦେଖେଇଦେଲୁ। ଭାଇ ଆସୁଛନ୍ତି ଯେତେବେଳେ ବେଙ୍ଗଲୋର, ଗୋଟେ ଏମିତି ଗୋଟେ ପକେଇବି ନା ଡାଇରେକ୍ଟ କାଟିବା, କିନ୍ତୁ ସବୁ ସିନା ପକେଇ ଦଉଛି, ଧୋଇତେ ତ ମତେ ପଡୁଛି। ଆଉ ଏବେ ପଡ଼ିଲା ଏବେ
ହଳଦୀ।
ଧଣିଆଟା ଅଧିକା ପକେଇବ।
ଆଚ୍ଛା ଆଚ୍ଛା।
ମୁଁ ଟିକେ କଞ୍ଚା ଲଙ୍କା ଦେଇଥାନ୍ତି, ସେ ବିରିୟାନୀ ଖାଇଲା କଥା ମୁଁ ଟିକେ କମେଇ ଦେଇଛି। ଏବେ ଟିକେ ଦେଲେ ଏଟା ଏଇଠୁ ଟିକେ ଗ୍ୟାସଟା କମ୍ କରିଦେବା, କାରଣ ମସଲାଟା ପୋଡ଼ିଯିବ। ଟମାଟର ଟିକେ ମାନେ ବାଇରେ ଟମାଟରଟା ଟାଇମ୍ ଟିକେ ଲାଗିବ ସିଝିତେ। ଗ୍ୟାସ୍ କମେଇଦେଲି। ଏବେ ଆମେ ପକେଇଲେ ତଡ଼କା ମାରୁଛ ନା, ଗୋଟେ ବନ୍ଧୁ ଆସିଛନ୍ତି ମାନେ ଟିକେ ଦେଖେଇତେ ପଡ଼ିବ, ଟିକେ ଷ୍ଟାଇଲ୍ ମାରିକି ମାନେ।
କ'ଣ? ଏଇଟା କସ୍ତୁରୀ ମେଥି ତ?
ଟେଷ୍ଟଟା ଆସିବା ଦରକାର।
ଆଚ୍ଛା, ହଁ, ସେଇଟା ତ ମେନ୍ ଜିନିଷ, ଟେଷ୍ଟଟା ଆସିବା ଦରକାର।
ଓଡ଼ିଶାରୁ ଆସୁଛନ୍ତି, ମୋ ନାଁ ଖରାପ ହେଇଯିବ। ମୋ ନାଁ ଖରାପ ହେଲେ ଫେରେ ମୋ ଚ୍ୟାନେଲର ବି ଫ୍ୟୁଚର ଇଏ ହେଇଯିବ। ସେଇଟା କସ୍ତୁରୀ ମେଥି। ଆକ୍ଚୁଆଲି ଏ କସ୍ତୁରୀ ମେଥିଟା କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଗାଁର ସବୁ ମସଲା ଗାଁରୁ ଆଣେ।
ଆଚ୍ଛା ଆଚ୍ଛା।
ଗାଁ ଜିନିଷ ଭଲ ଲାଗେ।
ହୁଁ ହୁଁ ହୁଁ
ହଉ, ଏଇଟା କୋଉ ମସଲା? ଯେଉଁମାନେ ଓଡ଼ିଶା ଦେଖୁଥିବେ ଜାଣିପାରିବେ କ'ଣ ମସଲା।
ଏଇଟା ଅଛି ଭାରତ।
ଭାରତ ମସଲା। ମୁଁ ଆଗରେ ରଖିଛି ଗୋଟେ ଖଡ଼ଗପୁରୀ ମସଲା ଗୋଟେ ରଖିଛି।
ଖଡ଼ଗପୁରୀ।
ଖଡ଼ଗପୁରୀ ଜାଣିଛ ନା, ଭୁଗୁଲରେ ଯେଉଁମାନେ ପକାନ୍ତି। ସେଇଟା ମୁଁ ସବୁବେଳେ ଗାଁରେ କିଣେ। ବହୁତ ଗାଁରେ ମିଳେନି, ମାନେ ବହୁତ ଲୋକ ତ ଲୋକାଲ ଦେଇଦେବେ ନା, ମିଳେନି। ଏବେ ଆମେ ଦବା, ମାନେ ମୁଁ ଆଜି ଯେଟା କହୁଛି ବ୍ୟାଚଲର କେମିତି ବନାଯାଏ। ଅବଶ୍ୟ ଟିକେ ଅଧିକା ଦେଖେଇ ଦେଇଛି, ଟିକେ ସାର୍ଟ ମାର୍ଟ ପିନ୍ଧିକି ଟିକେ କାଚ ମାଚ ଦେଖେଇ ଦେଇଛି, ସେମିତି ଉଦ୍ଦେଶ୍ୟ ନୁହେଁ, ଡାଇରେକ୍ଟ ବସିକି ବନେଇବା ଲୋକ। ଏବେ ମେନ୍ ଜିନିଷଟା ଦେବା। ଏଇଟା ହଳଦୀ କ'ଣ ପାଇଁ ପକେଇନି ପଚାର ମୋତେ।
କାହିଁକି?
କାହିଁକିନା ମୋତେ ଧୋଇତେ ପଡ଼ିବ। ସେଇଟା ହଳଦୀ ପକେଇନି, ଲୁଣ ପକେଇ ଦେଇଛି, କାହିଁକିନା ହଳଦୀ ହେଲେ କଲର୍ ହେଲେ ଅଧିକା ଟାଇମ୍ ଲାଗିବ ଧୋଇତେ।
ଆଚ୍ଛା, ହଳଦୀ ନ ପକେଇଲେ ଟେଷ୍ଟ କିଛି ଖରାପ ହବନି?
କିଛି ହବନି। କହିବା କଥା ଆଇଁଷଟା ଟିକେ ବାସନା ରୁହେ, ଆଉ କିଛି କହିବା କଥା। ଆଉ ଏଇଟା ଯେ ରହିଲା, ଧୋଇବା ଦରକାର ନାହିଁ। ଏଇଟା କ'ଣ କରିବେ, ଆଉ ଗୋଟେ କଥା।
ପାଣି ପକେଇ ବିଛୁଳି ଦେବେ।
ହଁ, ନା, ପାଣି ବିଛୁଳି ଦେବନି।
ତା ଭିତରେ ପକେଇଦେବେ।
ଟେଷ୍ଟ ଆସିବ। ଯେକୌଣସି ତରକାରୀ ପକେଇବେ, ଦେଖ, ଗରମକୁ ଗରମ କାଟିବ। କାଟିବ ହେଲା। ସବୁବେଳେ ଚେଷ୍ଟା କରିବ ତରକାରୀ ଗରମ ପାଣି ଦେବା ପାଇଁ।
ହୁଁ ହୁଁ ହୁଁ
କାହିଁକିନା ଗରମ ପାଣିଟା ଦେଲେ ତରକାରୀ ଆମେ କ'ଣ ତରକାରୀ ବନେଇ ଦେଉଛେ ନା, ଥଣ୍ଡା ପାଣିଟା ଢାଳି ଦେଉଛେ, ସେ ହେଇକି ତା ଟେଷ୍ଟଟା ହେଇଯାଉଛି। କିନ୍ତୁ ସବୁବେଳେ ଚେଷ୍ଟା କରିବ ଟିକେ, ମୁଁ ବି କେତେ ଭିଡ଼ିଓରେ ଥଣ୍ଡା ପାଣି ଦେଇକି କହିଛି, କିନ୍ତୁ କହିନାହିଁ, କିନ୍ତୁ ସବୁବେଳେ ଚେଷ୍ଟା କରିବ ଯେ ଗରମ ପାଣିଟା ସବୁବେଳେ ଦେବା ପାଇଁ। ମାନେ ଇଏ ହେଉଛି ଖଡ଼ଗପୁରୀ ମସଲା।
ଖଡ଼ଗପୁରୀ ମସଲା।
ଯେଉଁମାନେ ଓଡ଼ିଶାର ବଙ୍ଗାଳୀ ଲୋକ, ସେମାନେ ଜାଣିପାରିବେ ତା ମୂଲ୍ୟ କେତେ। ଦେଖେଇଦେମି ଆ ଭିତରେ ଗୋଟେ ଦେଖିବ, ଏଇଠି ଟିକେ ଦେଖେଇ ପାରିବେ କି? ଆସିବେ କି ଜୁମ୍ର? ଏଇଟା ଦେଖିଲେ ସେମାନେ ଜାଣିପାରିବେ। ରସୁଣ ଥାଏ ଆ ଭିତରେ ଅଛି, ପିଆଜ ରସୁଣ ସବୁ ଗୁଣ୍ଡ ଥାଏ।
ଆଚ୍ଛା ଆଚ୍ଛା।
ଏଇଟା ପଡ଼ିବ ସେ ଜିନିଷଟା। ମୁଁ ଫ୍ରିଜରେ ସେଇଦିନ ରଖିଛି। ମୁଁ ତ ଘରକୁ ଗଲେ ମେନ୍ ଜିନିଷ ହେଉଛି କେତେଟା ଗାଁ ମସଲା ମୁଁ ସବୁବେଳେ ଆଣେ। କାଠ ଚୁଲି, ସରି, କାଠ ଚୁଲି ଯଦି ମୋତେ ଏଠି ମିଳନ୍ତା, ମୁଁ କାଠ ଚୁଲିରେ ରୋଷେଇ କରନ୍ତି। ଆଜ୍ଞା ନାହିଁ।
ଏଠି କୋଉଠି ଯାହା କହିଲ, ଏଠି କୋଉଠି ମିଳିବ ସେ ଜିନିଷ?
ଭାଗ୍ୟଟା ନାହିଁ ନା, ସେଇଥିପାଇଁ।
ଏ ଘରକୁ ଗଲେ କରିବ ଆଉ।
ଏଇଟା ହେଲା ଗୋଟେ ମାନେ ଗୋଟେ ନର୍ମାଲ ବ୍ୟାଚଲର ଲାଇଫ୍ରେ ଗୋଟେ ତଡ଼କା। କହିଲା ଭିଡ଼ିଓ ବନା ଡାକିଥିବ, ମାଇକିନା ଅଛନ୍ତି, ବନେଇଦେବେ ସବୁ ରେଡ଼ି।
ଇଏ ପରଟା ମାନେ ଅଟା ଫଟା କାଇଁ ଦଳା ଦଳି?
ହଁ।
ଅଟା ଦଳା ଦଳି?
ହଁ, ଦଳା ହେଇଯିବା।
କାଇଁ?
चीटिंग करता है तू।
ଦଳି ରଖିଛି, ଏବେ ବନେଇ ସାରିଲାଣି।
ଇଏ କ'ଣ?
ଏ ପରଟା ପା ମୁଁ ଦଳି ରେଡ଼ି କରି ରଖିଛି।
କୋଉଠି ରେଡ଼ି କଲ?
ଆଜ୍ଞା।
चूतिया समझी क्या? चल भाग, पहली फुर्सत में हट हाँ।
ଏ ଦଳିକି ରଖିଦେଇଛି ଏଠି, ସବୁ ଦଳିକି ରେଡ଼ି କରିଦେଇଛି।
ତମେ ଯାହା କଲଣି ମୋତେ ପୁରା ହଇରାଣ କରିବ ଆଉ। କାହିଁକି କହିଲ?
କଣ ହଇରାଣ?
ଆଉ କ'ଣ ଦେଖିଲଣି, ବଟର ଫଟର ପକେଇଲେଣି। ତମର ସିନା ପେଟ ଅଛି ଭାଇ, ଆଡ଼ଜଷ୍ଟ କରିଦେଉଛ ଦାଢ଼ି ଫାଡ଼ି ରଖିକି। ମୁଁ ଯାହା ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ମୋର ପେଟ ଫେଟ ଘରକୁ ଗଲାବେଳକୁ ବାହାରିଲା, ପୁଣି ମୋତେ ଘରେ ଅବସ୍ଥା ଖରାପ କରିଦେବେ।
କିଛି ହବନି, ଏଟାକୁ କଟ୍ କରିବ, ଭିଉଅର ସବୁ ଦେଖେଇଦେବ। ଆଉ ଗୋଟେ କୋଉଠି ଡାଉନଲୋଡ୍ କରିକି ଟିକେ।
ତମେ ତ କହିଲ ଅଟା ଦଳିକି ପରଟା କରିବା, ମୁଁ ଭାବିଲି ତ ସତରେ ହଁ ପରଟା କରିବା ବୋଧେ। ଦେଖିଲା ରେଡ଼ିମେଡ଼ ପରଟା ତମେ କିଣିକି ଆଣିଛ। ମୁଁ ସେ ଚାପିକି ସେଇଟା ଦେଖୁଥିଲି, ମୁଁ କହିଲି କ'ଣ ସତ କଥା ଆକ୍ଚୁଆଲି ପରଟା ଅଟା କାଇଁ, ଦଳିଆ କାଇଁ, କ'ଣ ପ୍ୟାକେଟ୍ରେ ଗୋଟେ କ'ଣ ବାହାର କଲେଣି, ପୁଣି ତାପରେ ପୁଣି ବଟର।
କଥା କହୁଛି, ବ୍ୟାଚଲର ଲାଇଫ୍ ମାନେ ଗୋଟେ ଫାଷ୍ଟ କହିଲା ମାନେ ଯେଟା କୁହନ୍ତି ନା, ନୂଆ ନୂଆ ଭଲ ପାଇବା, ନୂଆ ନୂଆ ମଦୁଆ ହେବା, ଏଇସବୁ ସେଇ କଥା ଆସେ। କେତେବେଳେ କ'ଣ କହନ୍ତି ସେମାନେ ନିଜେ ଜାଣନ୍ତିନି।
ଏଇଟା କ'ଣ ମାନେ ଏମିତି ମିଳୁଛି ପୁରା?
ଆଜ୍ଞା?
ଏ ଯୋଉ ପରଟା ମିଳୁଛି?
ନା, ଇଏ ଆମର ଅଛନ୍ତି, ମ୍ୟାଡ଼ାମ ଗୋଟେ ଅଛନ୍ତି, ଆମ ଘର ଲୋକ ଗୋଟେ।
ଆଉ?
ମ୍ୟାଡ଼ାମ ଅଛନ୍ତି।
ତମେ ଆଉ ଆମକୁ ଆଉ ଯାଜପୁରିଆ ଭାବନା ଆଉ ଏତେ ଇଏ ବୋଲି, ବୁଝିଲା, ଜାଣିଲ?
ଇଏ ଆମ ମ୍ୟାଡ଼ାମ ଗୋଟେ ଅଛନ୍ତି ନା, କହିଥିଲି ଟାଇମ୍
ମୁଁ ସେଥିପାଇଁ କହିଦେଲି ଆଜି ହବ ତଡ଼କା ପରଟା। ମୋ ଭିଉଅର୍ସ ରହିଲେ ବୋଧେ, ହଁ ଆଜି ପରଟା ଫରଟା ହବ ବୋଧେ, ଆଉ ଦେଖେଇଥାନ୍ତି ମୁଁ ତ। ହଁ, ପରଟା ଦଳା ଦଳି ହେଇଥାନ୍ତା, ଟିକେ ଦେଖେଇଥାନ୍ତି। ଦେଖିଲା ବେଳକୁ ତମେ କ'ଣ ତାର ଅଲରେଡ଼ି ପ୍ୟାକେଟ୍ରେ, ମୁଁ ଏଇ ଫାର୍ଷ୍ଟ ଟାଇମ୍ ପୁଣି ଦେଖୁଛି ପରଟା ପ୍ୟାକେଟ୍ରେ ଆସୁଛି ପୁଣି।
ଖତମ।
ଆଇଛି ଏଠି ମୋ ପେଟ ଲୋକଙ୍କୁ ଦେଖେଇବ, ମୋ ପେଟ ଲୋକଙ୍କୁ ଦେଖେଇବ, ତାଙ୍କ ଭିଉଅର୍ସଙ୍କୁ ଦେଖେଇବ, ମୁଁ ତାକୁ ଛାଡ଼ିଦେବି। ସବୁବେଳେ ପାଇଛନ୍ତି ତାୱା ଏଠି, ତଡ଼କା ଏଠି, ମୋତେ ସବୁବେଳେ କ୍ୟାମେରା କାହିଁ ଏଠି ପଡ଼ିବ? କ'ଣ ପାଇଁ କ୍ୟାମେରା ପଡ଼ିବ ଏଠି? ସବୁବେଳେ ତମେ ଯାଜପୁରିଆ ରହିଛ, ତମେ ଟିକେ କ'ଣ ହେଇଗଲ ବୋଲିକି ଟିକେ ତମେ ଭିଉଅର୍ସ ପାଇଁ ଦେଖେଇବ। ହଁ, ତମେ ଭିଉଅର୍ସଙ୍କୁ ଦେଖେଇବ, ତମ ଭିଉଅର୍ସ ମୁଁ ଦେଖେଇବି ପେଟ କେମିତି ବାହାରେ, ତମ ଭିଉଅର୍ସ ମୁଁ ଦେଖେଇବି, ହେଲା, ଦେଖେଇମି। କିଛି କହିବିନି। ଘିଅ ବଟର ମାରିକି ସେ ଗଲାବେଳକୁ ଟ୍ରେନ୍ ପଛେ ଆଉ ଗୋଟେ ଟିକେଟ୍ ପଡ଼ିବ ଏକ୍ସଟ୍ରା, ଯଦି ଲଗେଜ ଚାର୍ଜ ପଡ଼େ ପେଟ ପାଇଁ, ମୁଁ ଦେମି। ମୁଁ କହିବି ରେ ଭାଇ, ଭାଇ ଯାଅ, ଲଗେଜ ଚାର୍ଜ ମୁଁ ଦେଇଦେମି। ଏଇଟା ଗୋଟେ କଥା ନା ଗୋଟେ? ଏଇଟା ଗୋଟେ ପେଟ ବାହାରିଲା ବୋଲି ଫେର ବଟର ମାରିମି। ଗଲାବେଳକୁ କହୁଛି ମାନେ ତାଙ୍କ ଭିଉଅର୍ସ ଯେମିତି ଏଇଟା ଗାଲଟା ଫୁଲିଯିବ, ଏ ଚିହ୍ନି ପାରିବେନି। ଏଇଟା ହେଉଛି ସ୍କ୍ରିନ୍ ଟଚ୍। କେହି ତ ନାହାନ୍ତି, ଭିଡ଼ିଓ ତ ନାହିଁ, ଚୁବିନା ବନେଇଦେଲେ କିଏ ଦେଖୁଛି? ଫେର ଏଟା ଧୁ, ଫେର ଏଟାକୁ ଆଣ, ଫେର ଗୋଟେ ଖୁସୁଣି ରହିଛି ତଳେ, ଫେର ତାକୁ ଆଣ, ଫେର ଧୁ। କାମ ଧନ୍ଦା କିଛି ନାହିଁ। ଆଉ ତିନିଟା ପରଟା ତାର ହେଇଯିବ, ଦୁଇ ଚାରିଟା ପରଟା 2-3 ଦିନ ଖୋଇଦେଲେ ସେ ପେଟ କୁଆଡ଼େ ବାହାରି ପଳେଇବ। ଭାଇ ଆସ, ପରଟା ରେଡ଼ି। ଆସ, ଦେଖିଏ କ'ଣ ଅଛି। ଏବେ ଆସିଗଲା, ଦେଖନ୍ତୁ।
ଆଜିର ଡିନର।
ଡିନର କମ୍ କମ୍ ଦେଇଛି।
କମ୍ କମ୍।
ହଁ, କାହିଁକି ନା ପତଳା ହେଇଯିବ ତ ସେଇଥିପାଇଁ, ନାଇଁ ମୋଟା ହେଇଯିବ ତ ସେଇଥିପାଇଁ। ଏଇଟା ରହିଲା ଆମର ବିୟର, ସରି ବିୟର ନୁହେଁ, ଏଇଟା କ'ଣ?
ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଡିନର ପୁରା ଲଛା ପରଟା।
ମୁଁ ବନେଇଛି ବୋଲି ପ୍ଲିଜ୍ କହିବ, ମୁଁ ଗୋଟେ ବନେଇଛି ବୋଲି।
ସତ କଥା, ମୁଁ କିନ୍ତୁ ମିଛ କହିପାରେନି, କ'ଣ କରିବା କୁହ?
ଯାହା
ନା, ଠିକ୍ ଅଛି, ଠିକ୍ ଅଛି, ହଉ। ଆଉ ଭାଇ ଆମର ଲଛା ପରଟା ବନେଇଛନ୍ତି।
ମୁଁ ଯାହା ଅଟା ଦଳିକି ହାତ ଧୋଇଥିଲି।
ହଁ।
ସେତେବେଳେ କ୍ୟାମେରା ଚାର୍ଜ ଥିଲାନି, ମୁଁ ହାତ ଧୋଇଛି, ନାଗିଥିଲା ଏସବୁ।
ହଁ, ସମସ୍ତେ ଦେଖିଛନ୍ତି ବି।
ହଁ ଭାଇ, ଆଉ କ'ଣ କହିବି, ଏତିକି କହିଲେ।
ଏଇଟା ଆମର ତଡ଼କା ବନା ହେଲା।
ତଡ଼କା ଗୋଟେ କମ୍ କମ୍ ଦେଇଛି।
ଆଉ ଇଏ ଯେଉଁ ସାଲାଡ଼, ଏଇଟା ଅଛି ସୁଜିର ହାଲୁଆ ଆଉ ଭେଣ୍ଡି ଭଜା ଆଉ ଚଣା। ଇଏ ଭାଇ ଆମର ତାଙ୍କ ଅଫିସରୁ ଆଣିଥିଲେ। ଅଫିସରେ ଆଜି ପୂଜା ଥିଲା ନାଇଁ କି?
ପୂଜା ଥିଲା, ମ୍ୟାଡ଼ାମ ଆଣିଥିଲେ ସବୁ ନା, ସେୟାର କରନ୍ତି ସବୁ। ଆଉ ପୁରୀ ବି ଥିଲା, ନା ପୁରୀ ଆଉ ଦେମିନି, ମାନେ ମୁଁ ଖାଇଦେମି। ଆଉ ସେଥିପାଇଁ ମୁଁ ଲଛା ପରଟା କମ୍ ବନେଇଥିଲା ଅଟା ଦଳିକି, ଆଉ ସେଥିପାଇଁ ତାଙ୍କୁ ଇଏ କରିଦେଲି। ଆଉ ଖାଇକି ଦେଖ କେମିତି ହେଇଛି ତଡ଼କାଟା ଆଗେ ଦେଖ। ସେ ମ୍ୟାଡ଼ାମ ତ ଆଜି ଅଛନ୍ତି, କାଲି ଠିକ୍ ନାହିଁ। ସେ ଆଜି ଡ୍ୟୁଟି ଏଠି ଅଛନ୍ତି, କାଲି କୋଉଠି ଜବ୍ ଲାଗିବ, କୋଉଠି କାହାର ଠିକ୍ ନାହିଁ। ତ ମୋ କଥା ମତେ ଯେମିତି ମନେ ରଖିବ, ମ୍ୟାଡ଼ାମ ତ ଚିହ୍ନିନ ଜାଣିନ, କିନ୍ତୁ ମନେ ରଖିବା ଦରକାର ଯେ ଅଟା ଦଳିକି କରିଛି ସେ ତ ଅଲଗା କଥା, କିନ୍ତୁ ମେନ୍ ଯେ ଭିଡ଼ିଓଟା ବନେଇଥିଲ ଯେ ତଡ଼କାଟା କାହାକୁ କୁହାଯାଏ, ଟେଷ୍ଟ କର, ତାପରେ ଆଉ ଥରେ ଦେଖେଇବି ମୋ ଅଣ୍ଡା ତଡ଼କାଟା ମୋ ଚ୍ୟାନେଲର।
ହଉ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଖାଇବା। ଆଉ